ଆଜି ମଧ୍ୟ ସକାଳେ ମନମୋହନ ସାମଲ ପୁଣି ଥରେ ଦିଲ୍ଲୀ ଯାଇଛନ୍ତି, ଯେହେତୁ ଏମ୍ପି କନଷ୍ଟିଚ୍ୟୁଏନ୍ସିର ନାଁ ଫାଇନାଲ୍ ହେବ 21ଟା କନଷ୍ଟିଚ୍ୟୁଏନ୍ସିର ଏବଂ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଯେଉଁ ବିଜେପିର ଅଛି, ତାର ମିଟିଂ ଅଛି ସନ୍ଧ୍ୟା 6ଟାରେ। ସେ ମଧ୍ୟ ଆଉ ଥରେ ଏକଥା ରିପିଟ୍ କରି କହିକି ଗଲେ ଯେ ସମସ୍ତେ ଲାଗି ପଡ଼ିଲେଣି କାମରେ ଏବଂ 147 କନଷ୍ଟିଚ୍ୟୁଏନ୍ସି ପାଇଁ କାମ ଚାଲିଛି। ତେଣୁ ମୋତେ ଲାଗୁଛି ମେଣ୍ଟକୁ ନେଇ ଆଉ କୌଣସି ଚର୍ଚ୍ଚା ନାହିଁ ଏବଂ ସେ ଚର୍ଚ୍ଚାର ଗୋଟେ ବହୁତ ଜରୁରୀ ଅବସାନ ଘଟିଛି। ଦେଖନ୍ତୁ, ଅଫିସିଆଲି ଏ ବିଷୟରେ କୌଣସି ଇନଫର୍ମେସନ୍ ମିଳୁନଥିଲା। ଇନଫ୍ୟାକ୍ଟ ବିଜେପିର ଯେଉଁ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ, ସିଏ ବାରମ୍ବାର ମନା କରୁଥିଲେ। କିନ୍ତୁ ଆମେ ନନ୍ ଅଫିସିଆଲି ଜାଣିଥିଲେ ଯେ କିଛି ନା କିଛି ବାର୍ତ୍ତାଳାପ ଚାଲିଛି ମେଣ୍ଟ ବିଷୟରେ ଏବଂ ବିଜୁ ଜନତା ଦଳ ମଧ୍ୟ ଗୋଟେ ତାର ପ୍ରେସ୍ ରିଲିଜ୍ରେ ଯେଉଁ ପ୍ରକାର ଇଣ୍ଡିକେସନ୍ ଦେଲା ଯେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ସେମାନେ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତୃତ୍ୱ ଅଛନ୍ତି, ସେମାନେ କିଛି ବି ଡିସାଇଡ଼୍ କରିପାରନ୍ତି। ତାପରେ ତାଙ୍କର ଏବେ ଯିଏ ନୂଆ ନେତା ହେଇଛନ୍ତି ପାଣ୍ଡିଆନ ମହୋଦୟ, ସିଏ ଯାଇକି ଦିଲ୍ଲୀରେ ଗୋଟେ ଚ୍ୟାନେଲର ଫଙ୍କସନ୍ରେ କହିଲେ ଯେ two statesmen are coming together, ଯେଉଁଟାକି ସେ ରେଫର କଲେ ନରେନ୍ଦ୍ର ମୋଦିଜୀ ଆଉ ନବୀନ ପଟ୍ଟନାୟକକୁ। ଏବଂ ସେ କହିଲେ ଯେ ବୃହତ୍ତର ସ୍ୱାର୍ଥ ପାଇଁ, which is beyond politics, ପଲିଟିକ୍ସର ଉର୍ଦ୍ଧ୍ୱକୁ ଯାଇକିରି two statesmen are coming together. କିନ୍ତୁ ତା ସହିତ ସେ ଏକଥା ମଧ୍ୟ କହିଲେ ଯେ ନରେନ୍ଦ୍ର ମୋଦିଜୀ ଭାରତର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପାଇଁ ତାଙ୍କୁ ନବୀନ ପଟ୍ଟନାୟକଙ୍କର ଇଲେକ୍ଟ୍ରାଲ ହେଲ୍ପର ଆବଶ୍ୟକତା ନାହିଁ। ସିମିଲାରଲି ନବୀନ ପଟ୍ଟନାୟକଙ୍କୁ ସିକ୍ସଥ ଟାଇମ୍ ଚିଫ୍ ମିନିଷ୍ଟର ପୁଣି ଥରେ ହେବା ପାଇଁ ତାଙ୍କୁ ନରେନ୍ଦ୍ର ମୋଦିଙ୍କର ଇଲେକ୍ଟ୍ରାଲ ହେଲ୍ପର ଆବଶ୍ୟକତା ନାହିଁ। ଏକଥା କହିକି ମଧ୍ୟ ସେ ପୁଣି କହିଲେ ଯେ both people are coming together ଏବଂ ସେ କହିଲେ ଏକଥା, ଏଇଟା ଇଲେକ୍ଟ୍ରାଲ ଟାଇଅପ୍ ନୁହଁ, ପଲିଟିକାଲ କୋଆଲିସନ୍ ନୁହଁ। ତେଣୁ ସେ କ'ଣ କହିବାକୁ ଚାହୁଁଥିଲେ ତାହା ସିଏ ସ୍ପଷ୍ଟ କଲେ ନାହିଁ। କିନ୍ତୁ ମୋର ଯାହା ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ବିଜେଡ଼ି ଆଉ ବିଜେପି ଭିତରେ ମେଣ୍ଟକୁ ନେଇ କିଛି ନା କିଛି ବ୍ୟାକଡୋର୍ ନେଗୋସିଏସନ୍ ଚାଲିଥିଲା। ଆଉ ଅବଭିୟସଲି ସିଟ୍ ସେୟାରିଂ ଉପରେ ଯେଉଁ ତାଳମେଳ ହେଇନଥିବ ବା ସିଟ୍ ସେୟାରିଂକୁ ନେଇକି କିଏ କେତେ ସିଟ୍ ପାଇବ, କେତେ ଆସେମ୍ବଲି କନଷ୍ଟିଚୁଏନ୍ସି କିଏ ଲଢ଼ିବ, ମୋତେ ଲାଗୁଛି ଏମ୍ପି ସିଟ୍ ପାଇଁ ଡେଫିନେଟଲି କୌଣସି ନା କୌଣସି ଏଗ୍ରିମେଣ୍ଟରେ ଉଭୟ ପହଞ୍ଚି ପାରିଥିବେ। କିନ୍ତୁ ଆସେମ୍ବଲି କନଷ୍ଟିଚୁଏନ୍ସିକୁ ନେଇକି କୌଣସି ନା କୌଣସି ଡିଫିକଲ୍ଟି ଥିବ, ଯେଉଁଥିପାଇଁ କି ସେମାନେ କୌଣସି କମନ୍ ସଂଖ୍ୟାରେ ପହଞ୍ଚି ପାରିଲେ ନାହିଁ, which is ମ୍ୟୁଚୁଆଲି ଆକ୍ସେପ୍ଟେବଲ୍। କାହିଁକିନା ବିଜେଡ଼ିକୁ ଲାଗୁଛି ଯେ ସେମାନେ ହୁଏତ ସରକାର କରିପାରନ୍ତି ଅନ୍ there on. ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କୁ ଲାଗୁଛି ଯେ ଏଇଥର ତାଙ୍କ ଫେଭରରେ ମୋମେଣ୍ଟମ୍ ଅଛି, ନରେନ୍ଦ୍ର ମୋଦିଜୀ ଓଡ଼ିଶାରୁ ଆସିକି ଯାଇଛନ୍ତି, ବହୁତ ଭଲ କ୍ରାଉଡ଼, ପାଖାପାଖି 6 ଲକ୍ଷ କ୍ରାଉଡ଼ ହେଇଥିଲା ବୋଲି ଲୋକ କହୁଛନ୍ତି, ୱାଇଡ଼ଲି ରିପୋର୍ଟେଡ଼ ହେଇଥିଲା ମିଡ଼ିଆରେ। ତେଣୁ ତାଙ୍କୁ ଲାଗୁଛି maybe this time it is their chance. ତେଣୁ ସେମାନେ ଭାବୁଛନ୍ତି ସେମାନେ କାହିଁକି କମ୍ପ୍ରମାଇଜ୍ କରିବେ। ତା ଛଡ଼ା ପାର୍ଟି ଭିତରେ ଯେଉଁ ତଳ ସ୍ତରରେ କର୍ମୀ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଏ ମେଣ୍ଟ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଥାନ୍ତା। କାହିଁକିନା ସେମାନଙ୍କ ଭିତରେ ରିଲେସନସିପ୍ଟା ଅର୍ଗାନିକ୍ ନୁହେଁ, ସେମାନେ ପରସ୍ପର ବିରୁଦ୍ଧରେ ଲଢ଼ି ଆସିଛନ୍ତି ଲମ୍ବା ସମୟ ଧରି। ତେଣୁ ସେ କଥାକୁ ଆଖି ଆଗରେ ରଖିଲେ ଓଡ଼ିଶାରୁ ଆଟଲିଷ୍ଟ ଆମର ଯେଉଁ ସୋସିଆଲ ମିଡ଼ିଆରୁ ଆମେ ଯାହା ଦେଖିଲେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ଘୋର ବିରୋଧ କଲେ ଏଇ ମେଣ୍ଟକୁ, ଯେଉଁଥିପାଇଁ କି ଫାଇନାଲି ଗତକାଲି ମନମୋହନ ସାମଲ ଯେଉଁ ଏକ୍ସ ହ୍ୟାଣ୍ଡେଲରେ ତାଙ୍କର ଲେଖିଲେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାର 147 କନଷ୍ଟିଚୁଏନ୍ସିଜ୍ ଆସେମ୍ବଲିର ଆଉ ଲୋକସଭାର 21 କନଷ୍ଟିଚୁଏନ୍ସିଜ୍ ଏକାକୀ ଲଢ଼ିବ। ଏବଂ ସେଇ ପୋଷ୍ଟ ଯେଉଁ କଲେ ସିଏ ଏକ୍ସ ହ୍ୟାଣ୍ଡେଲରେ ତାଙ୍କର, ତାକୁ ଆଉ ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରିପୋଷ୍ଟ କଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଜୀ ତାକୁ ରିପୋଷ୍ଟ କଲା ପରେ ହିଁ ଏଇ ମେଣ୍ଟ ଚର୍ଚ୍ଚାର ଅବସାନ ଘଟିଲା ବୋଲି ପ୍ରାୟ ସମସ୍ତେ କନଭିନ୍ସଡ। ଇଭିନ୍ ଯେ ଆମର ଯେଉଁ ମିଡ଼ିଆ ବନ୍ଧୁ ଅଛନ୍ତି, ସେମାନେ ମଧ୍ୟ କାଲିଠୁ ପ୍ରାୟ କଥା କନକ୍ଲୁଜନ୍ ଡ୍ର କରୁଛନ୍ତି ତାଙ୍କ ଶୋ ମାନଙ୍କରେ ଯେ ଆଉ ମେଣ୍ଟ ହେଉନାହିଁ। ଆଜି ମଧ୍ୟ ସକାଳେ ମନମୋହନ ସାମଲ ପୁଣି ଥରେ ଦିଲ୍ଲୀ ଯାଇଛନ୍ତି, ଯେହେତୁ ଏମ୍ପି କନଷ୍ଟିଚୁଏନ୍ସିର ନାଁ ଫାଇନାଲ୍ ହେବ 21ଟା କନଷ୍ଟିଚୁଏନ୍ସିର ଏବଂ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଯେଉଁ ବିଜେପିର ଅଛି, ତାର ମିଟିଂ ଅଛି ସନ୍ଧ୍ୟା 6ଟାରେ। ସେ ମଧ୍ୟ ଆଉ ଥରେ ଏକଥା ରିପିଟ୍ କରି କହିକି ଗଲେ ଯେ ସମସ୍ତେ ଲାଗି ପଡ଼ିଲେଣି କାମରେ ଏବଂ 147 କନଷ୍ଟିଚୁଏନ୍ସି ପାଇଁ କାମ ଚାଲିଛି। ତେଣୁ ମୋତେ ଲାଗୁଛି ମେଣ୍ଟକୁ ନେଇ ଆଉ କୌଣସି ଚର୍ଚ୍ଚା ନାହିଁ ଏବଂ ସେ ଚର୍ଚ୍ଚାର ଗୋଟେ ବହୁତ ଜରୁରୀ ଅବସାନ ଘଟିଛି। କାହିଁକିନା ଗୋଟେ ପଲିଟିକାଲ ଷ୍ଟେଲମେଟ୍ ବା ସ୍ଥାଣୁତ୍ୱ ଆସିଯାଇଥିଲା କର୍ମୀମାନଙ୍କ ଭିତରେ, ଭୋଟରମାନଙ୍କ ଭିତରେ।
ସେଥିରୁ ଜଣାପଡ଼ୁଥିଲା ଯେ ମେଣ୍ଟଟା ଗୋଟେ ସ୍ୱାଭାବିକ ମେଣ୍ଟ ନୁହେଁ ଏବଂ ଏ ମେଣ୍ଟ ହେଲେ ରେଜଲ୍ଟ କ'ଣ ହେବ ତାହା ଅଲଗା କଥା, କିନ୍ତୁ ଉଭୟ ଦଳର କର୍ମକର୍ତ୍ତା, ଯେଉଁ ଭୋଟର୍ସ ଅଛନ୍ତି, ସିମ୍ପାଥାଇଜର୍ସ ଅଛନ୍ତି, ସପୋର୍ଟର୍ସ ଅଛନ୍ତି, ସେମାନେ ଏଥିରେ ଖୁସି ହେବେ ନାହିଁ। ନାଇଁ, ଦେଖନ୍ତୁ, ଆମେ ଜାଣିଛନ୍ତି ଯେ ଇଲେକ୍ସନ୍ କମିଶନ ଫିକ୍ସ କରିଛି MLA constituency ପାଇଁ, MP constituency ମାନଙ୍କ ପାଇଁ ପର୍ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଆମାଉଣ୍ଟ କେତେ ଖର୍ଚ୍ଚ ହେବ, ତାହା ଅଲରେଡ଼ି ଫିକ୍ସ ହେଇଛି। କିନ୍ତୁ ଆମେ ସମସ୍ତେ ଏକଥା ମଧ୍ୟ ଜାଣିଛନ୍ତି, ଭାରତୀୟ ଇଲେକ୍ଟ୍ରାଲ ଯେଉଁ ଆକ୍ଟିଭିଟିଜ୍ ଅଛି, ଇଲେକ୍ସନକୁ ନେଇ ଯେଉଁ ଆକ୍ଟିଭିଟିଜ୍ ଅଛି, ସେଥିରେ ବହୁତ ମନି ବା ଟଙ୍କା ୟୁଟିଲାଇଜ୍ ହେଉଛି, ଯେଉଁଟାକି ଡେଫିନାଇଟଲି ଇଲେକ୍ସନ୍ କମିଶନର ଖାତାକୁ ଆକାଉଣ୍ଟିଂରେ ଆସୁନାହିଁ। ସେଇଟା ଡେଫିନାଇଟଲି ଗୋଟେ ଅନଫେୟାର ସିଚୁଏସନ୍ କ୍ରିଏଟ୍ କରୁଛି। ୟାକୁ ନେଇକି ବହୁତ ସମୟରେ ବହୁତ ଡିବେଟ୍ ହେଇଛି, ସେମିନାର ହେଇଛି ଯେ ଇଲେକ୍ସନରୁ ଇନଫ୍ଲୁଏନ୍ସ ଅଫ୍ ମନି, ଯେଉଁଟା ଟଙ୍କାର ପ୍ରଭାବକୁ କେମିତି କମ୍ କରାଯାଇପାରିବ। କିନ୍ତୁ ୟାକୁ ନେଇକି କୌଣସି ବିଧିବଦ୍ଧ କନସେନସସ୍ ବା ଏଗ୍ରିମେଣ୍ଟ ପଲିଟିକାଲ ପାର୍ଟିଜ୍ ଭିତରେ ହେଇପାରି ନାହିଁ। ଆଗରୁ ଷ୍ଟେଟ୍ ଫଣ୍ଡିଂ ଅଫ୍ ଇଲେକ୍ସନ୍ସ ଗୋଟେ ପ୍ରପୋଜାଲ୍ ଥିଲା, ଯେତେବେଳେ ଇନ୍ଦ୍ରଜିତ ଗୁପ୍ତା କମିଟି ବସିଥିଲା ସିପିଆଇର, ସେ ହୋମ୍ ମିନିଷ୍ଟର ଥିଲେ ମଝିରେ କୋଆଲିସନ୍ ଗଭର୍ଣ୍ଣମେଣ୍ଟରେ, ସେତେବେଳେ ଇନ୍ଦ୍ରଜିତ ଗୁପ୍ତା କମିଟି ଅଣ୍ଡରରେ ଏ ବିଷୟରେ ଡିସ୍କସନ୍ ହେଇଥିଲା। କିନ୍ତୁ ଏଠି ପ୍ରୋବ୍ଲେମ୍ କ'ଣ ହେଲା ଯେ ନ୍ୟାସନାଲ୍ ପଲିଟିକାଲ ପାର୍ଟିଜ୍ ଅଛନ୍ତି, ଷ୍ଟେଟ୍ ପଲିଟିକାଲ ପାର୍ଟିଜ୍ ଅଛନ୍ତି, ପୁଣି ରେଜିଷ୍ଟର୍ଡ ପଲିଟିକାଲ ପାର୍ଟିଜ୍ ଅଛନ୍ତି, ପୁଣି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ସ ଅଛନ୍ତି। ତେଣୁ ସେମାନଙ୍କର ଇଲେକ୍ସନ୍ ଖର୍ଚ୍ଚକୁ କେଉଁ ପ୍ରପୋର୍ସନେଟ୍ରେ କେମିତି ଦିଆଯାଇପାରିବ? ଠିକ୍ ଅଛି, ଷ୍ଟେଟ୍ ଫଣ୍ଡିଂ ହେଇପାରିବ। ଧରନ୍ତୁ ସପୋଜ ଆମେ ଗୋଟେ 10,000 କରୋଡ଼ର ଗୋଟେ ତିଆରି କଲେ କର୍ପସ୍ ଫଣ୍ଡ, ପାର୍ଲାମେଣ୍ଟ ଗୋଟେ ଆକ୍ଟ ପାସ୍ କଲା, ଗୋଟେ ଫଣ୍ଡ ତିଆରି ହେଲା 10,000 କରୋଡ଼, ବଟ୍ ତାର ଡିଷ୍ଟ୍ରିବ୍ୟୁସନ୍ କେମିତି ହେବ? ସେକେଣ୍ଡଲି, ଗତ ଇଲେକ୍ସନରେ ଯାହା ଥିବ ସ୍ଥିତି, ତ ଏଇ ଇଲେକ୍ସନରେ ସେ ସ୍ଥିତି ରହିବ ନାହିଁ, ଚେଞ୍ଜେସ୍ ହେବ। ତାହେଲେ ଏଇ ଇଲେକ୍ସନରେ ଗତ ଇଲେକ୍ସନରେ ରେଫରେନ୍ସ ପଏଣ୍ଟ ନେଇକି ଯଦି ଡିଷ୍ଟ୍ରିବ୍ୟୁସନ୍ କରାଯାଏ, ତା ଡେଫିନାଇଟଲି ଜଷ୍ଟିଫାଏବଲ୍ ହେବ ନାହିଁ ବା ଫେୟାର ହେବ ନାହିଁ। ତା ଛଡ଼ା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଯେତେବେଳେ ଏ ଷ୍ଟେଟ୍ ଫଣ୍ଡିଂ ହେବ, ସେତେବେଳେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ମାନଙ୍କର ସଂଖ୍ୟା ବି ବହୁତ ବଢ଼ିବ। ତେଣୁ ବହୁତ ଗୁଡ଼ାଏ କମ୍ପ୍ଲିକେସନ୍ ତା ଭିତରେ ଅଛି, ତାହା ହେଇପାରିଲା ନାହିଁ। ସେକେଣ୍ଡଲି, ଏବେ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଗୋଟେ ଇସ୍ୟୁ ଆସିଥିଲା, ଇଲେକ୍ଟ୍ରାଲ ବଣ୍ଡ ଯେଉଁ ଆକ୍ଟ ପାସ୍ ହେଲା 2018ରେ, ସେଥିରେ କୁହାହେଲା ଆଟଲିଷ୍ଟ ଯେଉଁ ମନି ପଲିଟିକାଲ ପାର୍ଟିଜକୁ ଆସୁଛି, ତାହା ଆଟଲିଷ୍ଟ ଆକାଉଣ୍ଟେବଲ୍ ହେଲା। କିଏ ଦେଲା, କିଏ ନେଲା, ତାର ଖବର ରହିଲା। କେତେ ଦେଲା, କେଉଁ ପଲିଟିକାଲ ପାର୍ଟିକୁ ଦେଲା, ତାର ବି ଖବର ରହିଲା। ଆଟଲିଷ୍ଟ ପଇସା ଗୋଟେ ଆକାଉଣ୍ଟେଡ଼ ଫର୍ମରେ ଆସିଲା, କାହିଁକିନା ବଣ୍ଡ କିଣିକିରି କମ୍ପାନିଜ୍ ମାନେ ଦେଲେ ଏବଂ ସେଟା ଆସିଲା। ତାକୁ ନେଇକି ମଧ୍ୟ କଣ୍ଟ୍ରୋଭର୍ସି ରହିଲା। ଏବେ ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ ଯେଉଁ ରେଭେଲେସନ୍ କରାହେଲା, କେଉଁ ପାର୍ଟିକୁ କେତେ କ'ଣ ଚାନ୍ଦା ମିଳିଛି, ସେଇଟା ମଧ୍ୟ ଗୋଟେ କଣ୍ଟ୍ରୋଭର୍ସି ବା ଡିବେଟ୍ର ଷ୍ଟ୍ରକ୍ଚର ଭିତରେ ଅଛି। ସେଥିରେ ଯେଉଁ ମେଜର ପଏଣ୍ଟ ଅଫ୍ କଣ୍ଟ୍ରୋଭର୍ସି ହେଉଛି ଯେ କ୍ୱିଡ୍ ପ୍ରୋକୋ ବା ଗିଭ୍ ଆଣ୍ଡ ଟେକ୍। ସରକାରରେ ଥିବା ଦଳ କୌଣସି କମ୍ପାନୀକୁ ବେନିଫିଟ୍ ଦେବାର ସମ୍ଭାବନା ଅଛି ଏବଂ ସେ କମ୍ପାନୀ ସେଥିରୁ ବେନିଫିଟ୍ ପାଇ ସେଇ ଦଳକୁ ଅଧିକ ଚାନ୍ଦା ଦେବାର ସମ୍ଭାବନା ଅଛି। ଏଇ ପ୍ରକାର ଗୋଟେ କନସେପ୍ଟ, ମୁଁ କହୁନାହିଁ ତା ହେଉଛି ବୋଲି, କିନ୍ତୁ ଏଇ ପ୍ରକାର ଗୋଟେ କନସେପ୍ଟ ବା ଏଇ ପ୍ରକାର ଗୋଟେ ସସ୍ପିସିଅନ୍, ଗୋଟେ ସନ୍ଦେହ ଡିବେଟ୍ର ଘେର ଭିତରକୁ ଆସିଛି। କିନ୍ତୁ ଇଲେକ୍ଟ୍ରାଲ ବଣ୍ଡର ଆମେ ଯାହା ଦେଖିଲେ କଲେକ୍ସନ୍, ସେଥିରେ ଆମେ ଦେଖିଲେ ଯେ ରୁଲିଂ ପଲିଟିକାଲ ପାର୍ଟି, ଧର ସପୋଜ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ, ସେମାନେ ପ୍ରପୋର୍ସନେଟଲି ଯେତିକି ଟଙ୍କା ପାଇଛନ୍ତି, ତାଠୁ ଅଧିକ ଟଙ୍କା ଅପୋଜିସନ୍ ପଲିଟିକାଲ ପାର୍ଟିଜ୍ ମାନେ ପାଇଛନ୍ତି। ତେଣୁ ସେଇ ଡିବେଟ୍ ଆଗକୁ ମଧ୍ୟ ଚାଲିବ, ତାର ଗୋଟେ ସମ୍ପୂର୍ଣ୍ଣ ସମାଧାନ ନ ହେବା ଯାଏ। କିନ୍ତୁ ଏ କଥା ନିଶ୍ଚୟ ଆମ ପାଇଁ ଗୋଟେ ଚିନ୍ତାର ବିଷୟ ଯେ ପ୍ରତିଥର ଯେତେବେଳେ ନୂଆ ଇଲେକ୍ସନ୍ ଆସୁଛି, ସେତେବେଳେ ବ୍ଲାକ୍ ମନି ବା କଳା ଟଙ୍କା ଯେଉଁଟା କହୁଛନ୍ତି ଆମେ, ଯେଉଁଟା ଆକାଉଣ୍ଟେଡ଼ ଟଙ୍କା ନୁହେଁ। କଳା ଟଙ୍କା ବୋଇଲେ ମାନେ ନୁହେଁ ଯେ କରପସନ୍ ମନି। କଳା ଟଙ୍କା ବୋଇଲେ ଯେଉଁ ଟଙ୍କାର ହିସାବ ଇଲେକ୍ସନ୍ କମିଶନ ପାଖକୁ ଯାଉନାହିଁ। ଇଭିନ୍ ଜଣେ ଯଦି ସପୋଜ ତାର ସାଲାରୀ ମନିକୁ ବି ଖର୍ଚ୍ଚ କରୁଛି, କିନ୍ତୁ ସେଇଟା କ୍ୟାଣ୍ଡିଡେଟ୍ର ଖର୍ଚ୍ଚ ଲିଷ୍ଟରେ ଦେଖାଯାଉ ନାହିଁ, ତାହେଲେ ତାକୁ କଳା ଟଙ୍କା ବୋଲି କୁହାଯିବ। ତ ସେ ଟଙ୍କାର କୌଣସି ଖବର ଇଲେକ୍ସନ୍ କମିଶନ ପାଖକୁ ଯାଉନାହିଁ। ତେଣୁ ଏଇଟା ଗୋଟେ ଚିନ୍ତାର ବିଷୟ ଯେ money is influencing the voting choice or the voting pattern in a particular election. ୟାକୁ ନେଇକି ଅନେକ ଚିନ୍ତା କରାଯାଇଛି। ବହୁତ ସିଭିଲ୍ ସୋସାଇଟି ଗ୍ରୁପ୍ ଅଛନ୍ତି, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଗ୍ରୁପ୍ସ ଅଛନ୍ତି, ଯେଉଁମାନେ ୟାକୁ ନେଇକି ଚିନ୍ତା କରୁଛନ୍ତି, ଆନାଲିସିସ୍ କରୁଛନ୍ତି, ଡିବେଟ୍ କରୁଛନ୍ତି। କିନ୍ତୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋବ୍ଲେମ୍, ଗୋଟେ ଲାଇଭଲି ପ୍ରୋବ୍ଲେମ୍। ଏଇଟା ବଞ୍ଚିକି ଅଛି ଏବଂ ଏହାର କ'ଣ ସମାଧାନ ହେଇପାରିବ, ତାକୁ ଆଗକୁ ଆହୁରି ଆହୁରି ଆନାଲିସିସ୍ କରିବାର ଆବଶ୍ୟକତା ଅଛି।